ସୁପ୍ରଭାତ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ବିଭକ୍ତି କାହାକୁ କୁହାଯାଏ, ଏହାର ପ୍ରକାର ଭେଦ ବିଷୟରେ ଜାଣିବା।
ଶବ୍ଦ ଏବଂ ଧାତୁ ପରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଯୋଗ କରାଯାଇ ପଦ ସୃଷ୍ଟି କରାଯାଏ। ଶବ୍ଦର ପରେ ଏବଂ ଧାତୁର ପରେ ପ୍ରଯୁକ୍ତ ପ୍ରତ୍ୟୟକୁ ବିଭକ୍ତି କୁହାଯାଏ। ବିଭକ୍ତି ଦ୍ୱାରା ସଂଖ୍ୟା ଅର୍ଥାତ୍ ବଚନ ଓ କାରକ ସୂଚିତ ହୁଏ। ବିଭକ୍ତି ମୁଖ୍ୟତଃ ସାତ ପ୍ରକାରର, ଯଥା ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି।
ବାକ୍ୟରୁ ବିଭକ୍ତି ଚିହ୍ନିବା ପାଇଁ ଅନେକ ଗୁଡ଼ିଏ ଚିହ୍ନର ବ୍ୟବହାର କରାଯାଇଛି। ତାହେଲେ ଆଜି ଆମେ ସେସବୁ ଚିହ୍ନ ବିଷୟରେ ଜାଣିବା। ବଚନ ଅନୁସାରେ ଆମେ ଚିହ୍ନ ଦେଖି ବିଭକ୍ତି ନିର୍ଣ୍ଣୟ କରିପାରିବା। ପ୍ରଥମା ବିଭକ୍ତି ଏକ ବଚନ ଟା, ଟି, ଟାଏ, ଟିଏ। ବହୁବଚନ ଏ, ମାନ, ମାନେ, ଗୁଡ଼ିଏ, ଗୁଡ଼ାକ, ଗୁଡ଼ିକ। ଦ୍ୱିତୀୟ ବିଭକ୍ତି ଏକ ବଚନ କୁ, କି, ଙ୍କୁ। ବହୁବଚନ ଙ୍କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ। ତୃତୀୟ ବିଭକ୍ତି ଏକ ବଚନ ରେ, ଦ୍ୱାରା, ଦେଇ। ବହୁବଚନ ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ। ଚତୁର୍ଥୀ ବିଭକ୍ତି ଏକ ବଚନ କୁ, ଙ୍କୁ, କି। ବହୁବଚନ ଙ୍କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ। ପଞ୍ଚମୀ ବିଭକ୍ତି ଏକ ବଚନ ରୁ, ଠାରୁ, ଠୁଁ। ବହୁବଚନ ମାନଙ୍କରୁ, ଗୁଡ଼ିକରୁ, ଗୁଡ଼ାକରୁ, ମାନଙ୍କଠୁ। ଷଷ୍ଠୀ ବିଭକ୍ତି ଏକ ବଚନ ର, ଙ୍କ, ଙ୍କର, କ, କର। ବହୁବଚନ ଙ୍କ, ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର। ସପ୍ତମୀ ବିଭକ୍ତି ଏକ ବଚନ ଏ, ରେ, ଠାରେ, ଠି। ବହୁବଚନ ମାନଙ୍କରେ, ମାନଙ୍କଠାରେ, ଗୁଡ଼ିକରେ। ବର୍ତ୍ତମାନ ଆମେ ବିଭକ୍ତିର ବ୍ୟବହାର ସମ୍ପର୍କରେ ଜାଣିବା। କର୍ତ୍ତାକାରକରେ ପ୍ରଥମା ବିଭକ୍ତି ହୁଏ। ଉଦାହରଣ, ରାମ ପଢ଼ୁଅଛି। ଏଠାରେ ରାମ ପ୍ରଥମା ବିଭକ୍ତି। ସମ୍ବୋଧନରେ ପ୍ରଥମା ବିଭକ୍ତି ହୁଏ। ଉଦାହରଣ, ମହାଶୟ ବସିବା ହୁଅନ୍ତୁ। ଏଠାରେ ମହାଶୟ ପ୍ରଥମା ବିଭକ୍ତି। କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୁଏ। ଉଦାହରଣ, ପିଲାମାନେ ରଚନା ଲେଖୁଅଛନ୍ତି। ଏଠାରେ ପିଲାମାନଙ୍କର ଅଭୀଷ୍ଟ ହେଉଛି ରଚନା, ତେଣୁ ରଚନା ଦ୍ୱିତୀୟା ବିଭକ୍ତି। ସେମିତି ଧିକ୍ ଶବ୍ଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ। ଚୋରକୁ ଧିକ୍, ପାପୀକୁ ଧିକ୍। ଏଠାରେ ଚୋରକୁ, ପାପୀକୁ ଦ୍ୱିତୀୟା ବିଭକ୍ତି। ବ୍ୟାପ୍ତି ଅର୍ଥରେ ମଧ୍ୟ ଦ୍ୱିତୀୟା ବିଭକ୍ତି ହୁଏ। ଯଥା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା। ଏଠାରେ ଶପଥ ଦିନ ଦ୍ୱିତୀୟା ବିଭକ୍ତି। ସେହିପରି ଅର୍ଥ ପ୍ରକାଶିତ ଅଥବା ଅପ୍ରକାଶିତ ରହି ମୂଲ୍ୟ ବୁଝାଉଥିଲେ ଦ୍ୱିତୀୟା ବିଭକ୍ତି ହୁଏ। ଯଥା, ଚାଉଳ କିଲୋ 8 ଟଙ୍କା। ଏଠାରେ ଚାଉଳ କିଲୋ ଦ୍ୱିତୀୟ ବିଭକ୍ତି। କରଣ କାରକରେ ତୃତୀୟ ବିଭକ୍ତି ହୁଏ। ଯଥା, ଶିଳ୍ପୀ ତୁଳିରେ ଚିତ୍ର ଆଙ୍କୁଛନ୍ତି। ଏଠାରେ ତୁଳିରେ ତୃତୀୟ ବିଭକ୍ତି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ। ଏଠାରେ ଛାତ୍ରମାନଙ୍କୁ ପୁରସ୍କାର ଦିଆଯାଉଥିବାରୁ ଛାତ୍ରମାନଙ୍କୁ ହେଲା ଚତୁର୍ଥୀ ବିଭକ୍ତି। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଗଛରୁ ପତ୍ର ଝଡ଼ିଲା। ଏଠାରେ ଗଛରୁ ପଞ୍ଚମୀ ବିଭକ୍ତି। ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ଯଥା, ମୟୂରର ନାଚ ଦେଖିବାକୁ ଭଲ ଲାଗେ। ଏଠାରେ ମୟୂରର ଷଷ୍ଠୀ ବିଭକ୍ତି। ବାକ୍ୟରେ ସମ୍ବନ୍ଧ ପଦର କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ବା ସମ୍ପର୍କ ନଥିବାରୁ ଏହା କାରକର ଅନ୍ତର୍ଭୁକ୍ତ ନୁହେଁ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଯଥା, ବର୍ଷା ଋତୁରେ ବନ୍ୟା ହୁଏ। ଏହା କାଳାଧିକରଣ, ତେଣୁ ବର୍ଷା ଋତୁରେ ସପ୍ତମୀ ବିଭକ୍ତି। ପଡ଼ିଆରେ ପିଲାମାନେ ଖେଳୁଥିଲେ। ପଡ଼ିଆରେ ସ୍ଥାନାଧିକରଣ। ପୁରୀରେ ଶ୍ରୀଜଗନ୍ନାଥ ବିରାଜମାନ। ପୁରୀରେ ସ୍ଥାନାଧିକରଣ।